ଜୁହାର, ଜୟ ମା ସମଲେଇ। ଆଜିକା ଆମେ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଆଦାନୀର ଯେନ୍ ନଜର ଅଛେ, ସେ ବିଷୟରେ କଥା ହେମା। ଆଦାନୀ ଗ୍ରୁପ ଅଫ୍ କମ୍ପାନୀ ଯେ ତିଆରି କରିଛନ୍ ଆଦାନୀ, ଆମର୍ ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତର 18 ଏକରରୁ ଅଧିକ ଜମି ୟା ଜାଗା ଘିନିଛନ୍। ଗନ୍ଧମାର୍ଦ୍ଦନ ପର୍ବତ ଯେନ୍ଟାକି ଆମେ ଗୁଟେ ତୀର୍ଥସ୍ଥାନ ଲେଖେ ମାନସୁଁ, ଯେନ୍ ଗନ୍ଧମାର୍ଦ୍ଦନ ପର୍ବତକେ ତ୍ରେତୟା ଯୁଗେ ହନୁମାନ ଲକ୍ଷ୍ମଣକେ ବଚାବାର୍ ଲାଗି ଆଣିଥିଲେ। ହେଇ ଗନ୍ଧମାର୍ଦ୍ଦନ ପର୍ବତ ନ ଆମର୍ ତୀର୍ଥସ୍ଥାନ ନୃସିଂହନାଥ ମନ୍ଦିର ଅଛେ। ହେଇ ଗନ୍ଧମାର୍ଦ୍ଦନର ଜାଗା ଗୁଟେ କମ୍ପାନୀ ହାତେ ନି ଦେବାର୍ କଥା। ଜାଗା ଦେବାରଟା ଆମର୍ ସରାସର ବିରୋଧ ଆଏ। ଆମର୍ ହେନ ଶ୍ରଦ୍ଧା ଯୁଡ଼ି କରି ଅଛେ। ହେତେ ନାଇଁ ସେ ଗନ୍ଧମାର୍ଦ୍ଦନ ପର୍ବତ ଆମର୍ ଲାଗି ଖାଲି ତୀର୍ଥସ୍ଥାନ ନୁହେଁ, ଆମର୍ ଲାଗି ଇତିହାସ ଓ କିମ୍ବଦନ୍ତୀ ଆଏ। ସେ ଗନ୍ଧମାର୍ଦ୍ଦନ ପର୍ବତ ଜାଗାକେ ଗୁଟେ କମ୍ପାନୀ ହାତେ ଦେବା ଠିକ୍ ନୁହେଁ। ସେ ପୃଥିବୀ ଆମର୍ ମା ବରାବର ଆଏ, ହେଥିଲାଗି ଆମେ ପୃଥିବୀକେ କହେସୁଁ ମାଟି ମା। ଆମେ ଆମର୍ ମା କେ କେନ୍ତା ବିକି କରି ଖାଏମା? ତ ଏଖେନ୍ ଜାନ୍ମା ଆଦାନୀ ଗନ୍ଧମାର୍ଦ୍ଦନ ଜାଗା କାଜେ ଘିନିଛେ। ସୂଚନା ମୁତାବକ ଯେନ୍ଟା ମିଲିଛେ, ଗନ୍ଧମାର୍ଦ୍ଦନ ପର୍ବତ ନ ବକ୍ସାଇଟ୍ ଖଣି ବା ବକ୍ସାଇଟ୍ ଅଛେ। ବକ୍ସାଇଟ୍ କେ ନିଜର କାମେ ଲଗେଇ କରି ପଇସା ବନାବାର୍ ଲାଗି ହେ ଜମି ଘିନିଛେ। ପଇସା ବନାବାର୍ ଲାଗି, ୟାନି କି ପଇସା କେ ଦୁଇ ଗୁଣା କରବାର୍ ଲାଗି ୟା ଡବଲ କରବାର୍ ଲାଗି। ତ ଗନ୍ଧମାର୍ଦ୍ଦନ ଫାଟଲେ ସିଓରି ଆନ୍ଦୋଳନ ହେବା, ଆନ୍ଦୋଳନ ଅବସମ୍ଭାବୀ ଆଏ। ତ ଆପଣଙ୍କ ମନେ ଇ ବିଷୟ ଥି କାଁ ରାୟ ଅଛେ, କମେଣ୍ଟ ଥି ଜରୁର ବତାବେ। ଭିଡ଼ିଓ ଭଲ ଲାଗଲା ତ ଚ୍ୟାନେଲ କେ ସବସ୍କ୍ରାଇବ କରିକେ ଲାଇକ୍ ଗୁଟେ କରିଦେବେ। ତ ଫେର ମିଲମା ଆଉ ଗୁଟେ ଭିଡ଼ିଓ ଥି, ତବ ତକ ଲାଗି ରହୁଛେ। ଜୁହାର, ଜୟ ମା ସମଲେଇ।